ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଅନ୍ତର୍ଗତ ରାଜଗିରି ପାହାଡ଼ରେ ରହିଛି ସିଦ୍ଧ ଗୁମ୍ଫା। ଏହି ପାହାଡ଼ ଉପରେ କେଉଁ କାଳରୁ ମହାବୀର ହନୁମାନ ଠାକୁର ପୂଜା ପାଇ ଆସୁଛନ୍ତି। ପାହାଡ଼ ଉପରୁ ଏକ ସୁନ୍ଦର ଝରଣା ତଳକୁ ବହି ଆସିଛି। ବର୍ଷ ସାରା ଝରଣାରେ ପାଣି ବହୁଥିବାର ଦେଖିବାକୁ ମିଳିଥାନ୍ତି। ତେଣୁ ଏଠାକୁ ଶହ ଶହ ଲୋକ ପ୍ରତ୍ୟେକ ଦିନ ବୁଲିବାକୁ ଆସିଥାନ୍ତି। ତେବେ ବର୍ଷକୁ ଥରେ ଏଠାରେ ପ୍ରଭୁ ହନୁମାନଙ୍କ ପାଖରେ ହୋମ ପୂଜା ଆଦି କରାଯାଏ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି କି ଏହି ଗୁମ୍ଫାରେ ବହୁତ ଆଗରୁ ସିଦ୍ଧ ମୁନି ଋଷିମାନେ ରହୁଥିଲେ। ଜଙ୍ଗଲ ଭିତରେ ପ୍ରାୟ 7 କିଲୋମିଟର ରାସ୍ତା ଚାଲି ଚାଲି ଗଲେ ଏହି ଗୁମ୍ଫା ନିକଟରେ ପହଞ୍ଚି ହୁଏ। ପାହାଡ଼ ଉପରେ ପ୍ରାୟ 30 ଫୁଟ ଉଚ୍ଚରେ ଗୁମ୍ଫାଟି ରହିଛି। ଏବେ ଗୁମ୍ଫାକୁ ନେଇ ନୟାଗଡ଼ ଜିଲ୍ଲାରେ ଖୁବ୍ ଚର୍ଚ୍ଚା ଚାଲିଛି। ତେଣୁ ଉତ୍କଣ୍ଠାର ସହ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଲୋକେ ଏହି ଗୁମ୍ଫାକୁ ଦେଖିବାକୁ ଆସୁଛନ୍ତି। ମହାବୀରଙ୍କ ମୂର୍ତ୍ତି, ଝରଣା, ଗୁମ୍ଫା ଆଉ ସବୁଜ ବନାନୀ ଖୁବ୍ ମନୋରମ ଲାଗୁଛି। ସେହିଭଳି ସ୍ଥାନୀୟ ଲୋକମାନେ କୁହନ୍ତି କି କାର୍ତ୍ତିକ ମାସର ମଧ୍ୟରାତ୍ରରେ ଏହି ସ୍ଥାନରେ ହରିନାମ ସଂକୀର୍ତ୍ତନ ଶୁଣିବାକୁ ମିଳିଥାଏ। Bureau report, rising Odisha.